ଆପଣମାନେ ପ୍ରଥମ ଥର ୟୁଟ୍ୟୁବ୍ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରିରୁ ଯଦି ବାକ୍ୟ ଶୁଣୁଅଛି, ଦେଖୁଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ନିଜର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିପାରିବେ, ତାଙ୍କରି ଦ୍ୱିତୀୟ ଆଗମନ ପାଇଁ, ସ୍ୱର୍ଗରାଜ୍ୟ ପାଇଁ ଯେ ପ୍ରକାର ପ୍ରସ୍ତୁତ ହେଇପାରିବେ। ଆଜି ବାକ୍ୟ କ'ଣ କହୁଅଛି, ଆମେ ପାଠ କରିବା ପୂର୍ବରୁ କିଛି ଅଂଶ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ବହୁତ ଲୋକମାନେ ଆଜି ଯାଇ ବଞ୍ଚି ଅଛନ୍ତି କାହାର ଦୟା, କାହାର କରୁଣା, କାହାର ସୁରକ୍ଷିତ? ମୋର ପ୍ରଶ୍ନ, ଆଜି ଯଦି ଆମେ ବଞ୍ଚି ଅଛୁ, କାହାର ଦୟା, କାହାର କରୁଣା, କାହାର ଅନୁଗ୍ରହ, କାହାର ସୁରକ୍ଷିତ ଆଜି ବଞ୍ଚି ଅଛୁ? ଅନେକ ବର୍ଷ ଧରି, ମାସ ଧରି, ଦିନ ଧରି ଆଜି ଯାଇ ସୁରକ୍ଷିତରେ ପାପ କଲେ ସୁଦ୍ଧା ପ୍ରଭୁ କ୍ଷମା ଦେଇ ବର୍ଷ ବର୍ଷ ଆମମାନଙ୍କୁ ବଞ୍ଚାଇ ଅଛନ୍ତି, ନୂଆ ବର୍ଷ ଆମମାନଙ୍କୁ ଦେଲେ। ଏସବୁ କିଏ ଦାୟିତ୍ୱ ନେଇ ଅଛନ୍ତି? ଆଜି ଆମେ ଗୋଟେ ମାସ ପରିଶ୍ରମ କରିବା ପାଇଁ କେତେ ଯେ କଷ୍ଟ ପଡ଼ୁଅଛୁ, କିନ୍ତୁ ଆଜିକୁ ବର୍ଷ ବର୍ଷ ବଞ୍ଚିଅଛୁ କେମିତି, କାହା ଦ୍ୱାରା, କାହାର ଅନୁଗ୍ରହ ଦ୍ୱାରା? ଆଜି ଆମେ ବାକ୍ୟ ଦେଖିବା। ଗୀତ ସଂହିତା 90 ପର୍ବ ତାର 4 ପଦରେ ପ୍ରକାର ଲେଖାଯାଇଅଛି, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହର ସମାନ ବୋଲି ଆମେ ଦେଖୁଅଛୁ। ଆଉ ଥରେ ପାଠ କରୁଅଛି, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହରର ସମାନ। ପ୍ରଭୁଙ୍କ ଦୃଷ୍ଟିରେ ଆମେ ଯୋଉ ବର୍ଷ ବର୍ଷ ବଞ୍ଚିଅଛୁ, ତାଙ୍କ ଦୃଷ୍ଟିରେ ପୁଣି ଗୋଟେ ରାତ୍ରି ତୁଲ୍ୟ, ମାନେ ଗୋଟେ ଅଧା ରାତ୍ର, ହାଫ ନାଇଟ୍ କୁହନ୍ତୁ ଆପଣମାନେ। ଆଜି ଆମେ ଯିବା ଆସିବା ବେଳେ ଗାଡ଼ି ଘୋଡ଼ାରେ କିମ୍ବା ଏରୋପ୍ଲେନରେ, ଟ୍ରେନରେ, ବସ୍ରେ, ବାଇକ୍ରେ, ସ୍କୁଟିରେ, କାରରେ ଯଦି ଆମେ ବିନା ଆକ୍ସିଡେଣ୍ଟରେ ସୁରକ୍ଷିତ ହେଇ ନିଜର ପରିବାର ସହିତ ଜୀବିତ ଅଛୁ, ମାନେ ପ୍ରଭୁ ଆଜି ଏମାନଙ୍କୁ ଦୟାକରି ଅନୁଗ୍ରହ କରି ଏ ନୂତନ ବର୍ଷ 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 ବିପଦରୁ ଆପଦରୁ ଉଦ୍ଧାର କରି, ରୋଗ ବିମାରୀ ଉଦ୍ଧାର କରି ବଞ୍ଚାଇ ଅଛନ୍ତି। କାରଣ ଏତେ ବର୍ଷ ଯାହା ଆମେ ବଞ୍ଚି ଅଛୁ, ତାଙ୍କ ଦୃଷ୍ଟିରେ ଗୋଟେ ରାତ୍ରିର ତୁଲ୍ୟ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆଜି ଆମେ ପ୍ରଭୁ ଯୀଶୁ କରିଥିବା ଆଶୀର୍ବାଦକୁ ଆଜି ଆମେ ଭୁଲି ଯାଉଅଛୁ ନା ନିଜ ହୃଦୟରେ ଜୀବନରେ ସଞ୍ଚୟ କରିଅଛୁ ନା? ମୋର ପ୍ରଶ୍ନ। ଆଜି ଆମେ ରୋଗରେ ପଡ଼ିଥିଲା ବେଳେ ପ୍ରଭୁ କାହା ଦ୍ୱାରା ନହେଲେ କାହା ଦ୍ୱାରା ଆମମାନଙ୍କୁ ସୁସ୍ଥ ଦେଇ ଉଦ୍ଧାର କରି ଆଜି ଯାଇ ଜୀବିତ ରଖିଅଛନ୍ତି। ଆକ୍ସିଡେଣ୍ଟ ହେଲା ବେଳକୁ ବିପଦ ଆପଦରୁ ଉଦ୍ଧାର କରି କାହା ଦ୍ୱାରା ନହେଲେ କାହା ଦ୍ୱାରା ଆଜି ଯାଇ ସୁରକ୍ଷିତରେ ବିପଦ ଆପଦରୁ ଉଦ୍ଧାର କରି ଆଜି ଯାଇ ବଞ୍ଚେଇ ଅଛନ୍ତି। ଅଭାବରେ ଥିଲାବେଳେ ଆମମାନଙ୍କୁ ସେ ଅଭାବରୁ ଉଦ୍ଧାର କରି ଆଜି ଯାଇ ବଞ୍ଚେଇ ଅଛନ୍ତି। ପରିବାର ଭାଙ୍ଗି ଯାଇଥିଲା ବେଳେ ପରିବାରକୁ ଜଡ଼ ଦେଇ ଆଜି ଯାଇ ବଞ୍ଚାଇ ରଖିଅଛନ୍ତି। ଆଜି ଆମେ ଯୀଶୁଙ୍କୁ ଘୃଣା କରି ଚର୍ଚ୍ଚରୁ, ଯୀଶୁଙ୍କ ଠାରୁ, ପ୍ରାର୍ଥନାରୁ, ବାକ୍ୟରୁ ଦୂର ହେଲା ପରେ ବି ଆଜି ଯାଇ ବଞ୍ଚାଇ ରଖିଅଛନ୍ତି। କେମିତି ଏତେ ଏତେ ବର୍ଷ ଆମେ ବଞ୍ଚି ରହିଅଛୁ? ବାଇବଲ କହୁଛି ତାଙ୍କ ଦୃଷ୍ଟିରେ ସହସ୍ର ବର୍ଷ ଗତ ରାତ୍ରିର ତୁଲ୍ୟ ବୋଲିକି, କ୍ଷଣିକ ମାତ୍ରେ। କିନ୍ତୁ ଆଜି ମଣିଷ, ଆଜି ଆମେ ତାଙ୍କେ କରିଥିବା ଆଶୀର୍ବାଦ ଭୁଲି ଯାଉଅଛୁ। ଆଜି ଆମେ ତାଙ୍କେ କରୁଥିବା ଅନେକ ଦାୟିତ୍ୱ, ଅନୁଗ୍ରହ ଆଜି ଆମେ ଭୁଲି ଯାଉଅଛୁ।
କ'ଣ ଆଜି ଆମେ ସ୍ମରଣ କରି ତାଙ୍କ ନାମରେ ବଞ୍ଚୁଅଛୁ ନା ପାଶୋରି ଯାଇଅଛୁ ନା? ମୋର ପ୍ରଶ୍ନ। ଏ ଜଗତରେ ଯୀଶୁଙ୍କୁ ଛାଡ଼ିଲେ ଆମର ସପରିବାରକୁ ବିପଦ ଆପଦରୁ, ରୋଗ ବିମାରୀରୁ, ଅନେକ ବିଷୟରୁ ଉଦ୍ଧାର କରିବା ପରମେଶ୍ୱର କେବଳ ସେ ହିଁ ଯୀଶୁ ଖ୍ରୀଷ୍ଟ, ଆଉ କେହି ବି ନାହାନ୍ତି ଏ ଜଗତରେ। ହସ୍ପିଟାଲରେ ପଡ଼ିଥିଲା ବେଳେ ରୋଗରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ। ଦୁଃଖରେ ଥିଲାବେଳେ ପ୍ରଭୁ ସେ ଦୁଃଖରୁ ଆମମାନଙ୍କୁ ଉଦ୍ଧାର କଲେ। ବେଦନାରେ ଥିଲାବେଳେ ସେ ବେଦନାରୁ ଉଦ୍ଧାର କଲେ। ବର୍ଷ ବର୍ଷ ଧରି ଅନେକ ବିଷୟରେ ଉଦ୍ଧାର କରି ଆଣିଅଛନ୍ତି, ଆଣୁଅଛନ୍ତି, ଆସୁଅଛନ୍ତି। ଆଗାମୀ ଦିନରେ ବି ସେ ନେବେ, ଆମ ସଙ୍ଗେ ଚାଲିବେ, ବଞ୍ଚାଇବେ। କିନ୍ତୁ ତାଙ୍କରି କରିଥିବା ପ୍ରତ୍ୟେକ ଆଶୀର୍ବାଦକୁ ଆଜି ଆମେ ସ୍ମରଣ କରି, ତାଙ୍କରି ବାକ୍ୟ ପ୍ରତି ଲକ୍ଷ୍ୟ ରଖି ଆଜି ଆମେ ଚାଲୁଛୁ କି, ଜୀବନ କାଟୁଛୁ କି? ମୋର ପ୍ରଶ୍ନ। ଗୋଟେ ମଣିଷ ହଜାର ହଜାର ଦିନ, ଅନେକ ମାସ, ଅନେକ ବର୍ଷ ବଞ୍ଚିବାଟା ଏତେ ସହଜ ନାହିଁ। ରାସ୍ତାରେ ଚାଲିଲା ବେଳେ ଆଜି ହଠାତ୍ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, ରୋଗ ମୂର୍ଚ୍ଛା କାଲାରେ ମରିଯାଉଛନ୍ତି, କିଏ ଆସି ମାରି ଦଉଛନ୍ତି, ଜୀବନ ଚାଲି ଯାଉଅଛି। କିନ୍ତୁ ଆଜି ପ୍ରଭୁଙ୍କର ଅନୁଗ୍ରହ ଦୟାରେ ଆଜି ଆମେ ଜୀବିତ ଅଛୁ। ପ୍ରଭୁ କରିଥିବା ଆଶୀର୍ବାଦ ଆମେ ସ୍ମରଣ କରିବାର ଅଛି, ତାଙ୍କୁ ଧନ୍ୟବାଦ ଦେବାର ଅଛି, କାରଣ ଏତେ ବର୍ଷ ଆମେ ବଞ୍ଚି ଅଛୁ। ବାଇବଲ କହୁଅଛି, କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ବୋଲି ଓ ରାତ୍ରିର ଏକ ପ୍ରହର ସମାନ। ପ୍ରଭୁଙ୍କ ଦୃଷ୍ଟିରେ ଆଜି ଅନେକ ବର୍ଷ ବଞ୍ଚିଅଛୁ। ବିପଦ ଆପଦରୁ, ଅମଙ୍ଗଳରୁ, ଅନେକ ବିଷୟରୁ ଉଦ୍ଧାର କରି ଆମମାନଙ୍କୁ ବଞ୍ଚାଇଛନ୍ତି। ଆଜି ଆମେ ପାଶୋରି ଯାଉଅଛୁ, ଆଜି ଆମେ ଭୁଲି ଯାଉଅଛୁ। ଆଜି ଆମେ ନିଜର ଭଲ ମନ୍ଦ ଆମେ ଆଲୋଚନା କରୁଅଛୁ। ଆଜି ଆମେ ନିଜର ପରିବାର ସୁଖ ଚିନ୍ତା ଆମେ ଚିନ୍ତା କରିଥାଉଅଛୁ। କିନ୍ତୁ ଯୀଶୁ ଏତେ ବର୍ଷ ଏତେ ଦିନ ଯାଏ ଆମମାନଙ୍କୁ ବଞ୍ଚାଇ ଅଛନ୍ତି ନିଜ ପରିବାରକୁ। ଆଜି ଆମେ ତାଙ୍କୁ ସ୍ମରଣ କରୁନାହୁଁ, ତାଙ୍କୁ ଧନ୍ୟବାଦ ଦଉନାହୁଁ, ପଛଘୁଞ୍ଚା ହେଉଅଛୁ। ଚର୍ଚ୍ଚକୁ, ପ୍ରାର୍ଥନାକୁ ବିଶ୍ୱାସ କରିବା ପାଇଁ, ବାକ୍ୟ ପଢ଼ିବା ପାଇଁ, ଯୀଶୁଙ୍କଠାରେ ସମ୍ପର୍କ ରଖି ଚାଲିବା ପାଇଁ ଅନେକ ବିଷୟରେ ଆଜି ଆମେ ପଛଘୁଞ୍ଚା ହେଉଅଛୁ। କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ଏ ପ୍ରକାର ଆମେ ଜୀବନ କାଟିବା? ଆଜି ନହେଲେ କାଲି ଆମେ ମୃତ୍ୟୁ ହେଇଯିବା। କିନ୍ତୁ ଆମେ ଯୀଶୁକୁ ଜାଣି ସ୍ୱର୍ଗ ରାଜ୍ୟରୁ ଆମେ ଯେମିତିକି ଦୂର ନ ହେବା, ଯୀଶୁଙ୍କ ଠାରୁ ଦୂର ନ ହେବା, ପବିତ୍ର ଜୀବନ କାଟିବାରୁ ଦୂର ନ ହେବା, ଆମେ ଧ୍ୟାନ ଦେବା। ଆମେ ଏହା ସ୍ମରଣ କରି ପ୍ରଭୁ କରିଥିବା ଆଶୀର୍ବାଦକୁ ଆମେ ସେ ପ୍ରକାର ସଞ୍ଚୟ କରି ହୃଦୟରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। କାରଣ ଆଜି ଯାଇ ଏତେ ବର୍ଷ ବଞ୍ଚିଅଛୁ, ନୂଆ ବର୍ଷ ପ୍ରଭୁ ଦେଲେ, ନିଜର ପରିବାର ସହିତ ଜୀବିତ ରଖିଅଛନ୍ତି। ଆମମାନଙ୍କର ପୁଅ ଝିଅମାନଙ୍କ ପାଇଁ ଯାହା ବି ସ୍କୁଲ ଫିସ୍, କଲେଜ ଫିସ୍ ଯୋଗାଇଲେ, ଘର ଭଡ଼ା ଯୋଗାଇଲେ, ଖାଇବା ପିଇବା ଭଲ ମନ୍ଦ ଯୋଗାଇଲେ, ସବୁ କିଛି ଦାୟିତ୍ୱ ନେଉଛନ୍ତି। ଏତେ ଦିନ, ମାସ, ବର୍ଷ ବଞ୍ଚାଇ ଅଛନ୍ତି। ଆମେ ଟିକେ ଚିନ୍ତା କରିବା, ଆଜି କୋ ଦ୍ୱାରା ଏସବୁ ଆମେ ପାଇଅଛୁ? କେବଳ ଯୀଶୁଙ୍କ ଦ୍ୱାରା। ଆମେ ତାଙ୍କେ କରିଥିବା ପ୍ରତ୍ୟେକ ଆଶୀର୍ବାଦକୁ, ଦାୟିତ୍ୱକୁ ଆଜି ଆମେ ସ୍ମରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ, ଆମେ ମିଳିମିଶି ପ୍ରାର୍ଥନା କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେବା। କାରଣ ନୂଆ ବର୍ଷ ଦେଲେ, ନୂଆ ଜୀବନ ଦେଲେ, ପରିତ୍ରାଣ ଦେଲେ, ଆଶୀର୍ବାଦ କଲେ, ନିଜର ପରିବାର ସହିତ ବଞ୍ଚାଇ ରଖିଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ଗୌରବ ପ୍ରଶଂସା କରୁଅଛୁ ବାପା। ନିଜର ପରିବାର ସହିତ ଜୀବିତ ରଖିଅଛ, ନୂଆ ବର୍ଷ ତୁମେ ଦେଲ ବାପା। ଆଜି ତୁମେ କରିଥିବା କରୁଣା, ଆଶୀର୍ବାଦ, ଅନୁଗ୍ରହ, ଦୟା, ଦାୟିତ୍ୱ ଆଜି ଆମେ ଭୁଲି ଯାଉଅଛୁ।
ନିଜର ବୁଦ୍ଧି ଜ୍ଞାନରେ ଚାଲୁ ଚାଲୁ ବାପା ତୁମଠାରୁ ଦୂର ହେଇଯାଉଅଛୁ, ତୁମେ କ୍ଷମା କର ପିତା। ଏ ନୂଆ ବର୍ଷରେ ହେଲେ ଯେ ପ୍ରକାର ପବିତ୍ର ହେଇ ମନ ପରିବର୍ତ୍ତନ ହେଇ ତୁମେ ଏତେ ବର୍ଷ ଯୋଉ ବଞ୍ଚାଇ ଅଛ, ତୁମକୁ ଧନ୍ୟବାଦ ଦେଇ ଯେ ପ୍ରକାର ପ୍ରଭୁ ପରିବର୍ତ୍ତନ ହେଇ ତୁମରି ରାସ୍ତାରେ ଚାଲିପାରିବୁ, ମନ ପରିବର୍ତ୍ତନ ହେଇ ତୁମରି ବାକ୍ୟ ଅନୁସାରେ ୟୁଟ୍ୟୁବ ଦ୍ୱାରା ଦେଖୁଥିବା ପ୍ରତ୍ୟେକ ବିଶ୍ୱାସୀ ଗଣକୁ ଏବଂ ପ୍ରତ୍ୟେକ ପ୍ରାର୍ଥନା କରୁଥିବା ବିଶ୍ୱାସୀ ଗଣକୁ ବାପା ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ତୁମେ କରିଥିବା ଆଶୀର୍ବାଦ ଭୁଲି ନ ଯିବେ, ପାଶୋରି ନ ଯିବେ, ତୁମରି ରାସ୍ତାରେ ଚାଲିପାରିବେ। ପ୍ରଭୁ, ତୁମେ ସମସ୍ତଙ୍କୁ ଅନୁଗ୍ରହ କରି ଦୟା କର, କୃପା କର ବାପା। ପ୍ରାର୍ଥନା ଶୁଣିଲ, ଆଶୀର୍ବାଦ ଦେଇ ଦାୟିତ୍ୱ କରି ଅନୁଗ୍ରହ କରିଥିବା ନିମନ୍ତେ ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।